ତ ଏଇଟା ହେଉଛି ମୁଁ ଏଠି ବସିଛି, ସେପଟେ ମ୍ୟାଡ଼ାମ୍ ବସିଛନ୍ତି। ହେଲାଣି 1:30। ତ ଏଇଟା ହେଉଛି ଆମର ଲଞ୍ଚ ଟାଇମ୍। ତ ଏବେ ଟିକେ ଯିବା, ଭୋକ ହେଲାଣି, ଖାଇବା। ଘରୁ ଖାଇକି ଆଇଲ ନା କେଉଁଠି ଖାଇବି?
ଘରୁ ଖାଇଦେଇଛି, ହଲି ପାରୁନି।
ଅଧିକା ଖିଆ ହେଇଯାଇଛି। ଆଉ ଟିକେ ଯିବା। ପୁରା ଉପରକୁ ଯାଉଛନ୍ତି ଆଗେ କି। ମୁଁ ଭାବିଲି ଯଦି ସାର୍ ଆସିଲେ ତାଙ୍କ ସହିତ କିଛି ଡିସ୍କସନ୍ କରିବୁ, ବଟ୍ ସେ ବି ଟାୟାର୍ଡ଼ ହେଇଯାଇଛନ୍ତି। ମୋତେ କହିଲେ ନାଇଁ, ଆଉ କିଛି ଭଲ ଲାଗୁନି, କାଲି ସକାଳେ କଥା ହେବା। ତ ଏବେ ଯିବା ଶୋଇବା, ଦେନ୍ ଦେଖା ହେବି ଆପଣ କାଲି ସକାଳେ। Good morning. ତ ଆଜି ମୋର ଥାର୍ଡ଼ ଡେ ମାନେ ଫ୍ୟାକ୍ଟ୍ରି ରହିବାର, because ଆମର ଏବେ ଅନଲାଇନ୍ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି। ତ ସେଥିପାଇଁ ମୁଁ ଆଜି 3 ଦିନ ହେବ ଘରକୁ ଯାଇନି, ଏଠି ଅଛି। ତ ଯେମିତିକି ଆପଣ ପଛରେ ଦେଖିପାରୁଥିବେ, ସକାଳୁ ସକାଳୁ ପ୍ରକାଶ ଆସିକି ପାଣି ଦେଉଛି, ସେ ଲାଷ୍ଟ କର୍ଣ୍ଣରରେ ଦେଖିପାରୁଥିବେ ଉପରେ। ଆଉ ଏବେ ସକାଳୁ ସକାଳୁ ମ୍ୟାକ୍ସକୁ ଧରିକି ମୁଁ ଏବେ ଟିକେ ବୁଲଉଛି। ଆକୁ ଟିକେ ଡେଲି ସକାଳୁ ସକାଳୁ ନ ବୁଲେଇଲେ ଆଉ ମନ ଶାନ୍ତି ହେବନି। ଆଚ୍ଛା, ତ ଆଜିର ମେନ୍ ପ୍ରୋଗ୍ରାମ୍ ହେଉଛି ସେମ୍ ସେଇ ଆଜ୍ ୟୁଜୁଆଲ୍, ଯେମିତି ଆମର 10ଟା 10:30ରୁ ଆରମ୍ଭ ହେଇଯାଉଛି, କ୍ଲାସ୍ ଆରମ୍ଭ ହେଇଯାଉଛି, ଅନଲାଇନ୍ ଟ୍ରେନିଂ ପ୍ରୋଗ୍ରାମ୍। ତା ସହିତ କନଷ୍ଟ୍ରକ୍ସନ୍ କାମ ଆପଣ ତ ଦେଖିପାରୁଥିବେ, ଏପଟ ସାଇଡ଼୍ଟା କର୍ଣ୍ଣରରେ ଦେଖିପାରୁଥିବେ, ଏଇଟା କାଲି ହେଉଥିଲା। ତ ଏବେ ଲାଷ୍ଟକୁ ସେ କର୍ଣ୍ଣର ପୋଜିସନ୍ରେ ଟିକେ କାମ ଅଛି, ଆଉ ପିଲରଟା ଫର୍ମା ଯେଉଁ ବନ୍ଧା ହେଇଛି ସେଇଟା ଖୋଲି ସାରିଲା ପରେ ଦେନ୍ ତାପରେ ଇଟା ଯୋଡ଼ି ଷ୍ଟାର୍ଟ ହେଇଯିବ। ତ ଦେଖିବା ଆଗକୁ କ'ଣ ହେଉଛି। ତ ମ୍ୟାକ୍ସକୁ ବୁଲେଇ ସାରିଲା ପରେ ଦେନ୍ ମୁଁ ଟିକେ ଯିବି, ବ୍ରସ୍ ଫ୍ରସ୍ କରିକି ଟିଫିନ୍ ଫିଫିନ୍ କରିକି ରେଡ଼ି ହେଇଯିବି। ଟ୍ରେନିଂ ପ୍ରୋଗ୍ରାମ୍ ଯେତେବେଳେ ଷ୍ଟାର୍ଟ ହେବ ସେତେବେଳକୁ ଆପଣଙ୍କୁ ଦେଖାଇବି। ତ ବର୍ତ୍ତମାନ ଟାଇମ୍ ହେବାକୁ ଯାଉଛି 9ଟା। ତ ମୋର ଗାଧୁଆ ପାଧୁଆ ସରିଯାଇଛି, ଏବେ ମୁଁ ଟିଫିନ୍ କରୁଛି। ତ ଟିଫିନ୍ରେ ଦେଖିପାରୁଥିବେ ଚୁଡ଼ା ସନ୍ତୁଳା ଖିଆ ହେଉଛି। ତାପରେ ଆଉ କିଛି ସମୟ ପରେ ଆମର ଟ୍ରେନିଂ ପ୍ରୋଗ୍ରାମ୍ ଆରମ୍ଭ ହେଇଯିବ, ମାନେ ଅନଲାଇନ୍ ଟ୍ରେନିଂ ପ୍ରୋଗ୍ରାମ୍, ଯେଉଁଟାକି ଆଜି ଲାଷ୍ଟ। ଆଉ କନଷ୍ଟ୍ରକ୍ସନ୍ କାମ ପାଇଁ ଲେବର ମିସ୍ତ୍ରୀ ଫିସ୍ତ୍ରୀ ସବୁ ଆସିଗଲେଣି, ଆଉ ଖାଲି ଯାହା ଫ୍ୟାକ୍ଟ୍ରିର ଲାଷ୍ଟ କଣଟା ପୋଜିସନ୍ଟା କାମ ବାକି ଅଛି, ସେଇଟା କମ୍ପ୍ଲିଟ୍ ହେଇଗଲେ ଫ୍ୟାକ୍ଟ୍ରି ପଟଟା ଇଟା ଯୋଡ଼ିକି କାମ ସରିଯିବ। ତାପରେ ସାର୍ ବି କହୁଥିଲେ ଆଜି ଯିବେ ବୋଲି, ଦେଖିବା ଅନଲାଇନ୍ ଟ୍ରେନିଂ ପ୍ରୋଗ୍ରାମ୍ ତ ଅଛି, ସିଏ ବି ସାର୍ କହୁଥିଲେ ଆଜି ମୁଁ ଆଟେଣ୍ଡ ଟିକେ କରିବି। ଦେଖିବା କ'ଣ ହେଉଛି, ଖାଇସାରେ ଆପଣଙ୍କୁ ଜଣେଇବି କ'ଣ ହେଉଛି।
बहुत सारे लोगों को
ଟାଇମ୍ ବର୍ତ୍ତମାନ ହେଇଛି 11ଟା। ତ ମୋ ବ୍ରେକଫାଷ୍ଟ ସରିଗଲା। ଏବେ ଆମର ଟ୍ରେନିଂ ମାନେ ଆମର ଅନଲାଇନ୍ ଟ୍ରେନିଂ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି, ଯେଉଁଥିରେ କି ପୁରା ସେଟଅପ୍ ରେଡ଼ି ହେଇଯାଇଛି। ଆଉ ଆମର ଯେତେକ ସବୁ ଟିମ୍ ମେମ୍ବର ଅଛନ୍ତି ସେମାନେ ବି ଆସିଗଲେଣି। ତ ଦେଖିପାରୁଥିବେ ସାର୍, ମ୍ୟାଡ଼ାମ୍, ଆଉ ସେପଟେ ଦିଦି ନାନୀ ଆମର ଆସୁଛନ୍ତି, ଆଉ ପ୍ରକାଶ ଆସିଛି। ତ ଏପଟେ ମୋର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ସେପଟେ ଗୋଟେ ଲ୍ୟାପଟପ୍ ଲାଗିଛି, ଆଉ ଏପଟେ ମୁଁ ଏଠି desktop.
All these things will happen if you add extra amount of essential oil in your cosmetics. So you have to use the appropriate amount of essential oils in your cosmetic product. So high because when
ନା, ଏଇଟା 22 23 ହବ ନା ଆଉ। ମାର୍ଚ୍ଚ 1 ତମେ ପାଇଛ।
Safety रहेगा, high degree of safety रहेगा।
ମାର୍ଚ୍ଚ 1 ତମେ ପାଇଛ, 22 23 ହେଇଯିବ।
To irritation.
ତ ବର୍ତ୍ତମାନ ଟାଇମ୍ ହେବାକୁ ଯାଉଛି 2ଟା। ତ ଏବେ ହେଉଛି ଆମର ଟ୍ରେନିଂ ପ୍ରୋଗ୍ରାମ୍ ଯେଉଁ ଚାଲିଥିଲା ତାର ଏବେ ଲଞ୍ଚ ଟାଇମ୍ଟା, ଆଉ ଘଣ୍ଟାଟେ ପରେ ପୁଣି ଆଉଥରେ କ୍ଲାସ୍ ଆରମ୍ଭ ହେଇଯିବ। ତ ଏବେ ଯିବା, ଟିକେ ଭୋକ ହେଲାଣି, ଖାଇବା। ଦେଖିବା ଖାଇବାରେ ଆଜି କ'ଣ ହେଇଛି। ତ ଏବେ ଜଷ୍ଟ ମୁଁ ଲଞ୍ଚ କରିକି ଆସିଲି। ତ ଭାତ, ଡାଲମା, ସାଧା ଫାଧା ହେଇଥିଲା। ତ ଡେରି ହେଲାଣି, ଫେର ଆଉଥରେ ଟାଇମ୍ ହେଇଗଲାଣି। ତ ଫେର ଆଉଥରେ ଆମର ଅନଲାଇନ୍ ଟ୍ରେନିଂ ପ୍ରୋଗ୍ରାମ୍ ହେବ ଅପ୍ ଟୁ 5ଟା ପର୍ଯ୍ୟନ୍ତ। ତା ଭିତରେ ବି ମଝିରେ ମୁଁ ଯାଇକରି କନଷ୍ଟ୍ରକ୍ସନ୍ କାମ ବି ଟିକେ ଦେଖିବାକୁ ପଡ଼ିବ, ଯେହେତୁ ସାର୍ ଆଉ ପ୍ରକାଶ ଏବେ ପଳେଇଗଲେ ଭୁବନେଶ୍ୱର। ତ ଦେଖିବା ଆଗକୁ କ'ଣ ହେଉଛି। ଟ୍ରେନିଂ ପ୍ରୋଗ୍ରାମ୍ ଟିକେ ଆଉ କିଛି ସମୟ ଯାଉ, ଦେଖିବା ଯାଇକି କନଷ୍ଟ୍ରକ୍ସନ୍ ସାଇଟ୍କୁ ଯିବା, ଦେଖିବା କ'ଣ କାମ କେତେ ବାଟ ଯାଇଛି। ବର୍ତ୍ତମାନ ଟାଇମ୍ ହେଲାଣି 5ଟା, ଟିକେ ଯିବା। ସେତେବେଳୁ ବସିଛି ପୁରା, ମାନେ ଦେହ ହାତ ପୁରା ପେନ୍ ହେଇଗଲାଣି କମ୍ପ୍ୟୁଟର ସାମ୍ନାରେ ବସି ବସି। ତ ଏବେ ଟିକେ ଯିବା, ବାହାରକୁ ଯିବା, କନଷ୍ଟ୍ରକ୍ସନ୍ ସାଇଟ୍କୁ କେତେ ବାଟ କ'ଣ କାମ ଯାଇଛି ସେଇଟା ଟିକେ ଅପଡ଼େଟ୍ କରିକି ସାର୍ଙ୍କୁ ଟିକେ ହ୍ୱାଟ୍ସଆପ୍ରେ ମୋତେ ଟିକେ ପଠେଇବାର ଅଛି। ତ ଟିକେ ବାହାରକୁ ଯିବା, ଦେଖିବା କେତେ ବାଟ କ'ଣ କାମ। ଯେମିତିକି କାଲି ଆପଣଙ୍କୁ ଦେଖେଇଥିଲି, ଏଇପଟ ସାଇଡ଼୍ କର୍ଣ୍ଣରରେ ଇଟା ଯୋଡ଼ି ବାକି ଥିଲା ଆଉ ପିଲର ଦୁଇଟା ବାକି ଥିଲା। ଯାହା ହଉ ଫର୍ମା ସବୁ ଖୋଲିକି ଏବେ ଇଟା ଯୋଡ଼ି ପୁରା ଆଜି କମ୍ପ୍ଲିଟ୍ କରିଦେଇଛନ୍ତି ଏପଟ ସାଇଡ଼୍ଟା। ବାକି ରହିଲା ପଛପଟଟା ଆଉ କିଛିଟା ଅଧା କାମ ବାକି ଅଛି, ସେଇଟା ବି ହେଇଯିବ କାଲି ଭିତରେ ସବୁ କାମ କମ୍ପ୍ଲିଟ୍ ହେଇଯାଇପାରେ। ବାକି ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଏଠି ସବୁ ପଟା ବାଡ଼େଇକି ତାଜା ପାଇଁକା ସବୁ ରେଡ଼ି କରିସାରିଲେଣି। ଏପଟ ସାଇଡ଼୍ରେ ଦୁଇଟା, ବାକି ସେପଟ ସାଇଡ଼୍ରେ ବି ସେମିତି ଝରକା ଯେଉଁ ଦୁଇଟା ଅଛି ତା ଦେହରେ ବି ପଟା ବାଡ଼େଇକି ରେଡ଼ି କରିଦେଇଛନ୍ତି।
ତ ଏବେ କମ୍ପ୍ଲିଟ୍ ଭ୍ୟୁଟା ଆପଣ ଦେଖିପାରୁଥିବେ, ଯେଉଁଟାକି ଆମର ନ୍ୟୁଟ୍ରାଲ୍ ଲେବୁଲ୍ ପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଇଗଲାଣି, କେବଳ ଏ ବ୍ୟାକ୍ ସାଇଡ଼୍ଟା ଅଛି। ତ ସେଇଟା ଆଜି ଭିତରେ ହିଁ ହେଇଯିବ। ଆଉ ଯେଉଁ ଆମର ତାଜା ପାଇଁକା ଯେଉଁ ଢଳେଇ ପଡ଼ିବ ତା ପାଇଁ ସବୁ ଫର୍ମା ମାନେ ବାନ୍ଧି ସାରିଲେଣି।
ତ ଆଉ କିଛି ସମୟ ପରେ ଢଳେଇ ଆଜି ଢାଳିବେ, ନହେଲେ କିମ୍ବା କାଲି ସକାଳେ ଏଇ କମ୍ପ୍ଲିଟ୍ ଏଇ ଇଟା ଯୋଡ଼ିଟା କରିସାରିଲା ପରେ ଦେନ୍ ତାପରେ ନେକ୍ସଟ ଦିନ ଢଳେଇ ଢାଳିବେ। ତ ଦେଖିବା ଆଗକୁ କ'ଣ ହେଉଛି।
ସୋ ଫାଇନାଲି ଆଜି ଦିନ ସାରାର କାମ କମ୍ପ୍ଲିଟ୍ ହେଇଯାଇଛି। ଯେମିତିକି 3 ଦିନ ହେବ ମୁଁ ଏଠି ରହିଥିଲି, ସ୍ପେଶିଆଲି ଫର୍ ଯେଉଁ ଆମର ଟ୍ରେନିଂ ପ୍ରୋଗ୍ରାମଟା ଥିଲା, ବାଇ ଅନଲାଇନ୍ ଆମେ ସବୁ ବସିକି ନେଉଥିଲୁ। ତ ତାପରେ ଏବେ କନଷ୍ଟ୍ରକ୍ସନ୍ କାମ ପାଖାପାଖି ପୁରା ସରିବା ଉପରେ ହେଇଗଲାଣି। ଯେମିତିକି ଅଫିସ୍ ପଟଟା ଅଲରେଡ଼ି ହେଇସାରିଛି, ଛାତ ଖାଲି ପଡ଼ିବ। ଆଉ ସେପଟ ସାଇଡ଼୍ଟା ଯେଉଁଟା ଫ୍ୟାକ୍ଟ୍ରି ପଟଟା, ସେଇଟା ଇଟା ଯୋଡ଼େଇ ବି ଦେଖେଇଲି ଯେମିତି ଆପଣଙ୍କୁ, ପ୍ରାୟ ସବୁ କମ୍ପ୍ଲିଟ୍ ହେଇଗଲାଣି। କେବଳ ଆଉ କିଛି ଦିନ ଗଲା ପରେ ଆଜବେଷ୍ଟର ସିଟ୍ ପଡ଼ିକି ସେ ଯେମିତି ଷ୍ଟ୍ରକ୍ଚର୍ କରିବା କଥା କାମ ଷ୍ଟାର୍ଟ କରିଦେବେ। ଆଉ ସାର୍ ଯେଉଁ ଯାଇଥିଲେ ସକାଳୁ ଯେଉଁ ଭୁବନେଶ୍ୱରକୁ, ମେନ୍ ପର୍ପଜ୍ ହେଉଛି ଆମର ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍, ଆଉ ମୁଁ ଯେଉଁ ଆପଣଙ୍କୁ କହୁଥିଲି ଯେଉଁ ଲେଡ଼ିଜ୍ମାନଙ୍କୁ ନେଇକି, ମାନେ ଆମ ପଞ୍ଚାୟତ ଲିଡ଼ର ମାନେ ଯେଉଁମାନେ ଅଛନ୍ତି ସେଇମାନଙ୍କୁ ନେଇକି ଆମେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଷ୍ଟାର୍ଟ କରୁଛୁ। କାହା ଉପରେ? ଯେଉଁଟାକି ଆମର ଫ୍ୟାକ୍ଟ୍ରିରେ ଯେଉଁ ପ୍ରଡ଼କ୍ଟ ଆମେ କାମ କରିବୁ, ଯେଉଁ ଜିନିଷ ଗୁଡ଼ା ଆମେ ବନେଇବୁ, ତ ସେଇ ରିଲେଟେଡ଼୍ ସେଇଟା ଗୋଟେ ଆମର ଗୋଟେ ଟ୍ରେନିଂ ହେବ, ଯେଉଁଟାକି ଆପଣ ଜାଣିପାରିବେ ସେ ଟ୍ରେନିଂରେ ଆକ୍ଚୁଆଲି ଆମେ କେଉଁ ଜିନିଷ ଏ ଫ୍ୟାକ୍ଟ୍ରିରେ ବନେଇବାକୁ ଯାଉଛୁ, ସେଇଟା ଆପଣ ସେଇ ଟ୍ରେନିଂରେ ହିଁ ଆପଣ ଜାଣିପାରିବେ। ତ ଆଜି ପାଇଁ ଏତିକି। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲକୁ ରେଗୁଲାରଲି ଟିକେ ଦେଖନ୍ତୁ। ଆଗକୁ ସବୁ କ'ଣ କ'ଣ ସବୁ ଅଛି ସେଇଟା ଆପଣ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।